ପିଟି ହେଇଗଲା। ମୁଁ ଏବେ ମୁଁ ତ ତୋ ମାମା ନୁହଁ, ମତେ କାହିଁ ଦେଖାଉଛୁ? ମୁଁ ତ ମାମା ନୁହଁ। କଟି କଟି କଟି। ମୁଁ ରିଷି ମାମା।
କଟି ନିଚେ।
ଏଠି ଅନେଇଲୁ, ମୁଁ ରିଷି ମାମା।
କଟି
ଆ କ'ଣ କହୁଛୁ? ହଉ ହଉ, ମୋତେ ମାମା ଡାକିବୁନି। ମୁଁ ତତେ ଚକୋଲେଟ୍ ଦେବିନି, କୁରକୁରି ଦେବିନି, ଆଇସ୍କ୍ରିମ୍ ଦେବିନି। ମୁଁ ତ ମାମା ନୁହଁ, ମାମା ନୁହଁ, ମାମା ନୁହଁ ହେଲା। ହଉ, ମୁଁ ରିଷି ମାମା। ଏ ରିଷି, ତୁ ମୋତେ ମାମା ଡାକିବୁ, ଏଇଟା ଡାକିବନି। ନାଇଁ, ତୋ ମାମା ନୁହଁ।
ମାମା।
ନା, ହଉ, ମୁଁ ଯାଉଛି ଖାଇବାକୁ ନେଇକି ଆସେ, ଖାଇଦେବୁ। କୁଆଡ଼େ ଯିବୁ? ଖାଇକି କୁଆଡ଼େ ଯିବୁ?
ଯିବୁ।
କୋଉଠିକି ଯିବୁ? ବୁଲିବାକୁ ଯିବୁ?
ହଁ।
ବୁଲିବାକୁ ଯିବୁ ନା ସ୍କୁଲ ଯିବୁ? ସ୍କୁଲ ଯିବୁନି? କାହିଁକି, ଭାରି କଷ୍ଟ? ସ୍କୁଲ ଯିବା ଭାରି କଷ୍ଟ ନା? ଆଉ ସାଇକେଲ ଦଉନାହାନ୍ତି? ଆଉ ସାଇକେଲ ଚଲଉନୁ? ଆଉ ଦଉନାହାନ୍ତି? ଏଥିରେ ପାଠ ପଢ଼ଉଛନ୍ତି? ଟିକେ ଆମର ପ୍ରେୟାର ବୋଲିଲୁ, କ'ଣ ପ୍ରେୟାର ଶିଖିଛୁ? ପାଇଲେ ବାଡ଼ିଆ ବାଡ଼ି ହେଲେ, ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି। ଚାଲିଲି, ତାଙ୍କ ପାଇଁ ଖାଇବାକୁ ନେଇକି ଆସିଲି। ଗୁଗୁକୁ ବି ଖାଇବାକୁ ନେଇକି ଆସି। ଗୁଗୁ ସ୍କୁଲ ଯିବ। ଗୁଗୁ କୋଉଠିକି ଯିବ? ଭାଇ ଏବେ ଯିବ ହାରି। ତୁ କ'ଣ ପିଉଛୁ ଦେଖି? ପିଇ ସାରିଲେ ଡାକିଲୁ ପିଇସାଙ୍କୁ, ଏଇଠି ଡାକିଦେ। ପିଇସା ପଳେଇଲେ। ଆମର ଡ୍ରେସ୍ ପତ୍ର ସମସ୍ତେ ଆଜି ଭୋଜି ଖାଇବାକୁ ଯିବେ। ତୁ କ'ଣ ପିଉଛୁ କହିଲୁ? ତୁ କ'ଣ ପିଉଛୁ?
ମୁଁ ମୁଢି
ଆଉ ସେଠି ଦେଖାଯିବ? ଝରକା ବାଟେ କେମିତି ଦେଖାଯିବ ସେପଟ? ଡାକେ, ଡାକୁନୁ। ଝରକାଟା ତ ଦେଖିବୁ, ଦେଖେ। ଆଉ ଅଛି ସେଥିରେ ଏଠି? ହଉ, ବଟଲଟା ଏଇଠିକି ଫିଙ୍ଗି ଦିଅ ତଳକୁ। ତୁ ବହୁତ ସ୍ମେଲ୍ ହେଉଛି ଲୋ ଝାଳୁଆ। ଚାଲ ଗାଧେଇ ପଡ଼ିବୁ, ଝାଳ ବୋହୁଛି। ଜୟ ଶ୍ରୀରାମ। ଓ ହଉ, ଯା ବଟଲ ଫିଙ୍ଗ। ହଉ ହଉ, ଆଉ କ'ଣ ଅଛି ତା ଦେହରେ? ହଉ ଦେଖା, ମୁଁ ଆଙ୍ଗ ଦେଇଦେଉଛି।
ମା, ଭୁଲରୁ ଆସି ଡ୍ରେସ ବଦଳା ହଲ ଚୁପୁଡ଼ିକି ପିଇ ଦଉଛି ପୁରା, ଚୁପୁଡ଼ିକି ପିଇ ଦଉଛି।
ବୋପାଲୋ, କି ଫୋପାଡ଼ି ଦେଲି, ଫୋପାଡ଼ି ଦେଲି, ଫୋପାଡ଼ି ଦେଲି। ଉଠୁ ସେ ଡ୍ରେସ୍।
ଏଟା ନ କଲେ ହବ। ନାକରୁ ଟିକେ ମା ଗଗ ବୋଉନି, ନାକରୁ ଗଗ ବୋଉନି ତ।
ସେଇଟା ଥଣ୍ଡା ନାହିଁ, ସେଇଟା ନର୍ମାଲଟା। ଆଉ କାହିଁ? ଆଉ କୋଉଠି ଅଛି? କୋଉ ଭିତରେ? ଏ ଡ୍ରେସ୍ ଫ୍ରେସ୍ ଭାଙ୍ଗିବ। ଚାଲ। ତାର ଆରେ ଆରେ, ମୂର୍ଖଟା ସୁଧୁ ତୁ। ତାର ମୁହଁର ବଟମ ଖୋଲିନି, ତାକୁ ଖୋଲିଦେଲା।
ହଁ, ଖୋଲିଗଲାଣି ତ।
ଆରେ ତା ମୁଣ୍ଡ ବାହାରିବନି।
ମୁଣ୍ଡ ବାହାରିଯିବ। ଆଉ ବାହାରିଲେ।
ଦେଖିଲା ମୋ ଚୁଟିର ଅବସ୍ଥା କ'ଣ କରିଛି ଗୁନୁ। ମୁଁ ତାକୁ ବାଡ଼, ମୋ ପଛରେ ଲୁଚୁଛି, ମୁଁ ତାକୁ ବାଡ଼େଇବିନି। ଗୁଗୁ ମୋ ଚୁଟିର ଅବସ୍ଥା କେମିତି କରିଛି ଉପୁଡ଼ି ଦେଖା, କେମିତି ସ୍କ୍ରିନରେ ଲୁଚିଛି। କାନ ଧ, କାନ ଧ, ଧ କାନ। କ ଭୁଲ ହେଇଛି? କ ଭୁଲ ହେଇଛି? ଏ କାନ ଧ, କାନ ଧ। ଆଉ ଲାଗିବୁ, ଆଉ ଲାଗିବୁ। ଚୁଟିକି କେମିତି ଘୋଷରା ଘୋଷରି କରିକି ଓପଡ଼ା ଓପଡ଼ି କରିଛି।
ଘର ଯାକ ସ୍କୁଲରୁ ଆସିଲା ପରେ ଏଇଟା ବାହାରି ଫୋପଡ଼ା ହେଲା, ସେ ଚାରିଆଡ଼େ ଏଇଠି ଫୋପଡ଼ା ଫୋପଡ଼ି ହେଇଛି। ଦେଖ କେମିତି ଅଳିଆ ହେଇଛି ଘର। ଏଇ ଗୁଗୁର ରିସିର ଦିଟା
ସେଇଟା ଲଗେଇଲୁ।
କୋଉଟା ମୁଁ ଲଗେଇ ପାରିବିନି, ମୁଁ ଲଗେଇ ପାରିବିନି, ମୋ ମୁଣ୍ଡ ଖରାପ କରିସାରିଲା। ଆଉ ରିଷି ଗଲା ଭୋଜି ଗଲାଣି। ଆଜି ଆମର ଜଣଙ୍କର ରିଙ୍ଗ ସେରିମନି। ବାପା, ଖୁଡ଼ି ଆଉ ରିଷି ଦାଦା ଯାଇଛନ୍ତି। ଗୁଗୁକୁ ମୁଁ ଏ ଘରେ ଲୁଚେଇକି ରଖିଛି, କାରଣ ଗୁଗୁ କାନ୍ଦିବ, ସେ ଛାଡ଼ିବନି। ରିଷି ତାର ଲୁଚିକି ପଳେଇଲା, ଫୋପଡ଼ା ଫୋପଡ଼ି। ହଁ, ଲାଲାଜୀ ହୋ ଲାଲାଜୀ। କ'ଣ ଦେଖିବୁ? ଏଇଟା ନୁହଁ, ଆଉ କ'ଣ ଦେଖିବୁ?
ବାପାଟି।
ଆଁ?
ବାପାଟି।
କ'ଣ?
ଏଇ ବାପାଟି ଅଛି।
କ'ଣ ଅଛି?
ବାପାଟି ଆଇଛନ୍ତି।
ବାପା?
ବାପାଟି ଆଇଛନ୍ତି।
କୋଉଠି ବାପା ଠିଆ ହେଇଛନ୍ତି?
ଏଇ ସେଠି ହେଇଛି।
ହଁ।
ବାପାଟି।
ହଁ, ବାପା ଠିଆ ହେଇଛନ୍ତି ନା। କେତେ ଦୁଷ୍ଟ ହଉଛି। ଲାଗିଲା ଲାଗିଲା ଲାଗିଲା। କ'ଣ ହଉଛି ଏଇଟା? କ'ଣ ହେଇଛି? ଏ କିଏ ଆଇଲା? କିଏ ଆଇଲା? ବିଲି ଆଇଲା? ବିଲି ଆୟା। ଚାଲୁ ଏବେ ତଳକୁ, ସମସ୍ତେ ପଳେଇଛନ୍ତି, ସେ ଆଉ କାନ୍ଦିବନି, ତାକୁ ନେଇକି ଯାଉଛି ଉପରକୁ। ଏପଟେ ଜେଜେ ଏପଟେ ପଛନ୍ତି। ତୁ ଏମିତି ଧଉଡ଼ୁନା, ଗୁଗୁ ବହୁତ ହଇରାଣ କରୁଛି। ଯାଉଛି, ଦାଦା ଆସିଲାଣି, ପଚାରିବି ଖାଇବେ ଯିବେ ତ। ଓହୋ, ଏଇଟା କ'ଣ ହେଉଛି? ଖାଇବେ କି ନାହିଁ ପଚାରିବି।
ଜେଜେ, ଜେଜେ।
ମଝିଆ ଜେଜେ।
ମଝିଆ ଜେଜେ। ଏ ମଝିଆ ଜେଜେ।
ପଚାରି, ଜେଜେ ଖାଇବ ପଖାଳ? ଏ ଇଆଡ଼େ।
ଆଚ୍ଛା।
ପାଟିରେ ହାତ କାନି ସେ ଅସନା। ଜେଜେଙ୍କୁ ପଚାରିବୁ, ଜେଜେ ପଖାଳ ଖାଇବ? ଟିକେ ଶୁଣୁନୁ, ଏଇ ଜେଜେ ଆଇଲେ, ଜେଜେ ଆଇଲେ। ରହ, ତୁ ଏମିତି ହବନା। ଜେଜେଙ୍କୁ ପଚାରିବୁ, ଜେଜେ ତମେ ପଖାଳ ଖାଇବ? ଆଁ, ପଚାରିବୁ? କ'ଣ ପଚାରିବୁ? କ'ଣ ପଚାରିବୁ କହୁନୁ?
ହଁ।
କ'ଣ ପଚାରିବୁ?
ହଁ।
ହଁ। ତୁ ଦୁଷ୍ଟ ହଉଛୁ ର, ବେକ କଣ ହେଇଯିବ। ମୁଁ ତ ମାମା ନୁହଁ ହେଲା, ମତେ ମାମା ଡାକିବୁନି। ଜେଜେ ଆଇଲେ, ଜେଜେଙ୍କୁ ଡାକି, ଜେଜେଙ୍କୁ ଡାକି, ଜେଜେଙ୍କୁ ଡାକି, ଜେଜେଙ୍କୁ ଡାକି, ଜେଜେଙ୍କୁ ଡାକି। ଆଇଲେ ଆଇଲେ, ଦେଖିଲୁ, ଆଉ ଥରେ ଦେଖିଲୁ। ଓହୋ, ପଇଲା। ଜେଜେଙ୍କୁ ଆଉ ଥରେ ଦେଖିଲୁ। କଟକ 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 କଟକ। ଗୁଗୁ ଗୋଟେ ଦୁଷ୍ଟ ପିଲା। ଓହୋ ଲୋ ବୋଉଲୋ, ଏଇଟା କ'ଣ ହଉଛି? ଗାଡ଼ି ଫ୍ୟାନ୍ ବୁଲୁଛି। ଏ ରା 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 ବାବା। ଏତିକି ସମୟ ତଳୁ ଉପରକୁ ଫେରେ ଆସିଲେ, ଦାଦା ମନା କଲେ ଖାଇବୁନି, ଆଇଲୁ ଭାରି, କାରଣ ତଳେ ଗୁଗୁ ବୋଉକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଗୁଗୁ ଇଆଡ଼େ ବୁଲି ସିଆଡ଼େ ଚମ୍ପଟ। ଆସିଲି ଭାରି। ଗୁଗୁ ଏତେ ଦୁଷ୍ଟ ହେଉଛି, ବିଲିଭ୍ ବି କରିହେବନି। କାଲି ରାତିରେ ମୁଁ ସାହସ ଯାଉଛି, ଏତେ ସେ ଉପର ତଳ ହେଲା ବେଳକୁ ବହୁତ କଷ୍ଟ ହେଉଛି। ଯାହା ବି ଦରକାର ହେବ ତଳକୁ ଯିବ, ଯାହା ବି ମାନେ ଉପରେ ଗୋଟେ କିଚେନ୍ ଥାନ୍ତା, ହଁ, ସେଠି ଛୁଆଙ୍କର କିଛି ପାଣି ଫୁଟିଆ ଜିନିଷ କି ତାଟିଆ ଚାମଚ କିଛି ଏମିତି ସବୁ ଛୋଟ ଛୋଟ ଜିନିଷ ଥୋଇ, ହଁ, ଯାହା ବି ହେବ ତଳକୁ ଯିବ, ପାଗଳା ହେଇଯିବ। ତଳ ଉପରେ ହେଲେ ବହୁତ କଷ୍ଟ ଲାଗୁଛି। ତଳେ କିଚେନ୍, ଉପରେ ରୁମ୍, ଭାରି କଷ୍ଟଦାୟକ।
ଚିକେନ ଖାଇବି।
ଚିକେନ୍ ଖାଇବୁ? ହଉ, ଚିକେନ୍ ହେଉଛି ଆଉ ଖାଇବୁ ଆଉ।
ଭାତ ନେଇକି।
ହଁ, ଭାତ ଚିକେନ୍ ହେଲେ ତ ଚିକେନ୍ ବେଳା ହେଇନି।
ଖାଇବୁ ଆଉ ବାବା ଆସନ୍ତୁ ଖାଇଦେବୁ ହେଲା। ମୋ ଛୁନି, ଆଉ କ'ଣ ଖାଇବୁ? ଭାତ, ଡାଲି, ଚିକେନ, ଆଉ କ'ଣ ଖାଇବୁ? ଆଉ କ'ଣ?
ୱା ୱା ୱା।
ୱା ୱା ୱା। ଆଉ ଆମ୍ବ ଖାଇବୁ?
ତୁଙ୍ଗରୁଚି। ତୁଙ୍ଗୁରୁଚି।
ଏ ଆମ୍ବ ଖାଇବୁ?
ତୁଙ୍ଗୁରୁଚି।
ତୁ କରିଦଉଛି। ହଉ।
ଏମିତି ଟୁ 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 ଏମିତି କରୁଛି। ଟୁ ଟୁ।
ସେମିତି ଚୁହା ଏମିତି ହଉଛି?
ହଁ।
ଚୁହା କହୁଛି କେମିତି ହଉଛି? ୱା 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 କେମିତି?
ଓଏ you E U K.
ଏମିତି ଚୁହା ଏମିତି ହଉଛି, ୱା ୱା ୱା। ତୁ ଟିକେ କହିଦେଉଠୁ ୱା ୱା ୱା।
Okay.
ଆଉ ସେ ଟିପି ଦେଇକି ଥୋଇ ଦେଇକି ଯାଉଛି। ହଉ, ଏଇଟା ଏଇ ଲୁଗାଟା ମୁଁ ବାହାର କରିଛି। ଏଇ ଲୁଗାଟା ବହୁତ ପତଳା ଅଛି ଆଉ ହାଲକା ବି ଅଛି। ଦେଖ, ଏଇଟା କଟନ ଲୁଗାଟା ଏବେ ଖୋଲିଦେଲି। ଆର ବ୍ଲାଉଜ ପିସ୍ ଅଛି। ବ୍ଲାଉଜଟା ବାହାର କରିଛି ତିଆରି କରିବା ପାଇଁ। ଏଇଟା ଏ ଲୁଗାଟା, ଏଇଟା ହେଉଛି ତା ପଣତଟା, ଏଇଟା ବର୍ଡ଼ରଟା। ଗୁନୁ, ତୁ କାଚ ଟିପ୍ ଉପରେ ଚଢ଼ନା, ଭାଙ୍ଗିଯିବ।
ମୁଁ ରଖିଦେବି।
ତାର ପିସ୍ଟା ହେଉଛି ଏଇଠି, ବ୍ଲାଉଜ ପିସ୍ଟା ଏଇଟା। ଏଇଟା ମୁଁ ରଖିଛି ବି, ବନେଇବି। ବାବା, ତୁମେ ଦୁଷ୍ଟ ହଉଛ। କିଏ ନେଇଗଲା?
ଗଲା।
କାଉ ନେଇଗଲା?
ହଁ।
ତୁ ମୋ ଆଖି ଆଗରେ ଔଷଧ, ମେଡ଼ିସିନଟା ଗୋଟେ ନେଇକି ଆସି ଲୁଗା ଭିତରେ ଲୁଚେଇ ଦେଇକି ମୋତେ କହୁଛି ହନୁ ନେଇଗଲା, କାଉ ନେଇଗଲା। ଘର ଯାକ ଫୋପାଡ଼ିଛି। ଯାଉଛି ଘର ସଜାଡ଼ି ଦେବି। ଏ ଲୁଗାର ବ୍ଲାଉଜ ପିସ୍ଟା ଦେଖାଉଥିଲି, ବ୍ଲାଉଜ ପିସ୍ଟା ବନେଇବି, କିନ୍ତୁ ଇଏ ତ ହଇରାଣ କରୁଛି। ଇଏ କାଲିକି ହିଁ କଟିବି। ଇଏ କାଲି ସ୍କୁଲ ଯିବ ଭାରି, କାଲି ହିଁ କାଟିବି ବ୍ଲାଉଜ ପିସ୍ଟା। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଶା କରୁଛି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ସବୁ କାମ ସରିଗଲା, ସମସ୍ତେ ଖାଇସାରିଲେଣି। କବାଟ ବି ସେପଟେ ଦିଆହେଇଯାଇଛି, କାରଣ ମାଙ୍କଡ଼ ପଶିଯାଉଛି ବୋଲି। ଖରାବେଳେ କିଏ ଯିଏ ଯାହା ଯିଏ ଶୋଇଥିବେ, ମାଙ୍କଡ଼ ପଶିକି ପରିବା ତଳୁ ନେଇ ଆସୁଛି ଆଉ ଫୋପଡ଼ା ଫୋପଡ଼ି କରୁଛି ବୋଲି କବାଟ ବି ଦିଆହେଇଛି, ଅନ୍ଧାର ହେଇଯାଇଛି। ଏବେ କୁକୁକୁ ଛାଡ଼ିକି ଯାଇଥିଲି ବେଡ଼୍ ଉପରେ, ସେ ବୋଧେ ଶୋଇପଡ଼ିଲାଣି କି ସାଉଣ୍ଡ ହେଉନି, ଶୋଇପଡ଼ିଛି। ଗୁଗୁ ତାର ଶୋଇପଡ଼ିଛି। ଏବେ ରିଷି ନାହିଁ, ରିଷି ତାର ଯାଇଛି ବାପାଙ୍କ ସହିତ। ବାପା ଆଉ ଖୁଡ଼ି ଦାଦା ସବୁ ଯାଇଛନ୍ତି, ତାଙ୍କ ସାଙ୍ଗରେ ଯାଇଛି। ଆମର କହୁଥିଲି ଗୋଟେ ରିଙ୍ଗ ସେରିମନି ହେବ, ସେ ଯାଇଛନ୍ତି, ଆମ ବନ୍ଧୁ ଘରେ ଯାଇଛନ୍ତି। ତାର ଟେନସନ୍ ନାହିଁ, ନହେଲେ ସିଏ ଏତେ ଗଫର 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 ହେଇ ତା ସାଙ୍ଗରେ ପାଗଳା ହେଇଯିବାକୁ ପଡ଼ୁଥିଲା। ଯାଇଛି, ତା ପାଇଁ ବି ଅଲରେଡ଼ି ମୁଁ ଟେନସନ୍ ଅଛି, କାରଣ ତାର ଗୋଟେ ଏକ୍ଜାମ୍, ଅଲମ୍ପିଆଡ଼ ଏକ୍ଜାମ୍, ମ୍ୟାଥରେ ପାର୍ଟିସିପେଟ୍ କରୁଛି। ଆଉ ମୋତେ ଟିକେ ଟାଇମ୍ ହେଉନି ତାକୁ ପଢ଼େଇବା ପାଇଁ। କେତେ ଯେତିକି ସମୟ ପଢ଼ୁଛି, ସେଥିରେ ଗୁଗୁ ଏତେ ବ୍ୟସ୍ତ କରିଦେଉଛି ଯେ ଆଉ ବିଲିଭ୍ ବି କରିବନି। ମାନେ କାଲି ରାତିରେ ତାକୁ ଭାବିଲି ପଢ଼େଇବି, ଅଳ୍ପ ପଢ଼େଇଛି, ତାପରେ ଆଉ ଅଳ୍ପ ସେ ବୁଝିବା ଦରକାର। ଛୋଟ ପିଲାଟା ଏତେ ବୁଝିବା, ତାକୁ ବୁଝେଇବା ଭିତରେ ଗୁଗୁ ମାନେ ଗୋଟେ ନମ୍ବର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏତେ ଇରିଟେଟ୍ ହେଇକି ଗୁଗୁକୁ ଏତେ ପିଟିଲି ଯେ ତଥାପି ବି କିଛି ହେଲାନି। ଲାଷ୍ଟକୁ ଆଉ ପଢ଼େଇଲିନି, ବନ୍ଦ କରିଦେଲି, କ୍ଲୋଜ୍ କରିଦେଲି। କହିଲି ନାଇଁ, ମୁଁ ଆଉ ପଢ଼େଇ ପାରିବିନି, ମୋତେ ଏକରେ ଟାଇମ୍ ହେଉନି। ତାଙ୍କର ଏକ୍ଜାମ୍ ବି ହେବ July, June last, July, June July, June ତ ଖୋଲା ହେବ ସ୍କୁଲ 20ରେ, ଆଉ ବୋଧେ ଜୁଲାଇରେ ଏକ୍ଜାମ୍ ହେବ। ସେଥିପାଇଁ ତାକୁ ପ୍ରିପେୟାର କରିବାକୁ ପଡ଼ିବ। ଆଉ ସେଥିପାଇଁ ତା ପାଇଁ ଗୋଟେ ଟ୍ୟୁସନ୍ ଦେଖିବାକୁ ପଡ଼ିବ ମ୍ୟାଥ୍ ପାଇଁ, ଯିଏକି ସେଇଟା ତାକୁ ପଢ଼େଇବେ। ଦେଖା ହେଇଛି, ସାର୍ କହିଛନ୍ତି କ'ଣ ଟାଇମ୍ ବାହାର କରିକି ଦେବେ। ଚାଲ, ସିଏ ତାକୁ ଟିକେ ସେଇଟା ପାଠ ଦେଲେ ମୁଁ ଟିକେ ରିଲାକ୍ସ ହେଇଯିବି, କାରଣ ମୁଁ ହେଉଛି ପାଠ ପ୍ରତି ଆଗ, ପାଠଟା ମୋର ଆଗ ଦରକାର। ସେଥିପାଇଁ ମୁଁ ବହୁତ କେୟାରଫୁଲି, ଆଉ ପାଠ ନହେଲେ ମୁଁ ବହୁତ ବାଡ଼ାଏ। ଚାଲ, ଘର ଭିତରକୁ ପଳାଉଛି, ବହୁତ ଗରମ ହେଉଛି। ଘର ଭିତରେ କଥା ହେଇପାରୁନି, ଘରେ ଗୁଗୁ ଶୋଇଛି, ସେଥିପାଇଁ କଥା ହେଇପାରୁନି, ଉଠିଯିବ କାଳେ।
ଚାଲିଲି ଭିତରକୁ। ଏତେ ଜୋରେ ଗରମ ହେଉଛି, ରହିହେଉନି। ଓହୋ, ଏତେ ଗରମ ହେଉଛି ପଦାରେ। 2 ମିନିଟ୍ ପାଇଁ ବି ଘର ପଦାକୁ ଗଲେ ଏତେ ଜୋରେ ଗରମ, ଝାଳ ହେଇକି ବସୁଛି। ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି, ଏଡ଼ିଟିଂ ପରେ ବନ୍ଦାବନ୍ଦି କରିଦେବି। ବୁଲୁ ଆମର ଶୋଇପଡ଼ିଛି, ଯୋଉଠି ପଡ଼ିକି ଟିଭି ଦେଖୁଥିଲା ସେଇଠି ପଡ଼ିକି ଶୋଇଛି। ଯେ ହେଲେ ତାପରକୁ ତାପରେ ଖୁଆଇଲେ ରହ, ତାର ହଜମ ଯୋଉ ଚୋବେଇ ସାରୁ।
ଏ ନାଲୋ, ସେ ଚୋବେଇ ସାରୁ, ସିଏ ତ ଧୀରେ ଧୀରେ ଚୋବାଇ।
ଏଇ ରହ, ଯାହା କର ତାକୁ। ସେଦିନ ସେ କାଲି ବୋଧେ ସକାଳେ ଆପଲ ଏମିତି ଖୁଆଇଲା, ଆ କର।
ହେଲେ ସିଏ ଭାରି ଧୀରେ ଧୀରେ ଚୋବାଏ ହେଲା।
ଦେଖ।
ତମେ କଣ କେହି ଖାଇବନି?
ମା ଖାଇବନି, ଆ କର। ରହ, ସିଏ ତାର ଖୋଇ ଦଉଛି, ସିଏ ତାର ଚୋବଉଛି, ତୁ ଏତେ କାଇଁ ଟେନସନ ନଉଛୁ?
ଗୁଗୁ ହାତ ସଫା କରିଥିଲ?
ଆ
ଗୁଗୁ ହାତ ସଫା କରିଥିଲ?
ଗୁଗୁର ଏବେ ସୁଜି ଖୁଆଇକି ତାପରେ ଦୋଳି ଖେଳିକି ଆଇଲା।
ଆଉ ବାବା, ତୁ କଣ ସେ ଦିଟା କେତେବେଳୁ ଧରିକି ବଇଛୁ, ଖାଇବୁନି?
ଆରେ ସିଏ ସବୁ ଏଇଖିନା ସୁଜି ଖାଇଥିଲେ ନା, ତାଙ୍କର କାଇଁ ଏଇଖିନା ଇଚ୍ଛା ହବ ଖାଇବାକୁ? ଗୁଗୁ ତ ଖାଇଲାନି।
ଇଏ ଆପୁଲ ଖାଇଲାଣି, ଓଟ୍ସ ଟିକେ କରିବି ଖାଇବ। ଇଏ ତ ଡେରିରେ ଖାଇଥିଲା ନା।
ସେ ତ 7ଟା 7:30।
ସେ ଡେରିରେ ଖାଇବ। ସେ ମୋ ଟାଇମ ହିସାବରେ ଚାଲିଛି। ମୁଁ
ଚାଲ, ଗୋଲ ଟେବୁଲ ବୈଠକ ବଇଛି।
ହେ।
ତାକୁ ଜବରଦସ୍ତିଆ କହୁଛି, ଆ କର, ଆ କର।
ହଁ, ଜବ ସେ ଖାଇଦେଲି। ର, ଷ୍ଟପ୍ ଷ୍ଟପ୍।
ତା ପାଟିରୁ ସରୁ।
ଷ୍ଟପ୍। ଆରେ ବାଡ଼ିଆ।